ତୋଳିକି ଆଣିବା ତ ଧୋଇକି ଖାଇବା ସାଙ୍ଗେ ସାଙ୍ଗେ, ବୁଝିପାରିଲ? ତମେ ପରିବାକୁ କଲରା ଆଣିବ, ସାଙ୍ଗେ ସାଙ୍ଗେ ତୋଳିକି ଖାଇପାରିବ? ବାଇଗଣ ଆଣିବ, ସାଙ୍ଗେ ସାଙ୍ଗେ ଚକଟିକି ଖାଇପାରିବ? ଖାଇପାରିବ ନାହିଁ, କାହିଁକିନା ସେଗୁଡ଼ିକ ହେଲା ପରିବା, ସେଗୁଡ଼ିକ ରାନ୍ଧିଲେ ଆମେ ଯାଇ ଖାଇବା। କିନ୍ତୁ ଏଗୁଡ଼ିକ ହେଲା ଫଳ। ଫଳ ଗୁଡ଼ିକୁ ଆମେ ସାଙ୍ଗେ ସାଙ୍ଗେ ଆଣିଲେ କାଟିକି ଧୋଇକି ଖାଇପାରିବା, ବୁଝିହେଲା? ଅବିକା ଆମେ କେତେ ଗୁଡ଼ିଏ ଫଳ ମୁଁ ଆଣିଛି ବାସ୍କେଟରେ। ଏଇସବୁ ଫଳ ଗୁଡ଼ିକର ନାମ କ'ଣ ଜାଣିବା, ଏହାର ସ୍ୱାଦ କେମିତି ଜାଣିବା, ହେଲା? ଦେଖ, ମୁଁ କ'ଣ ଆଣିଛି? ସେଓ ଆଣିଛି। ସେଓ, ଏଇ ସେଓଟା ଖାଇବା ସବୁଦିନ ଦେହ ପାଇଁ ବହୁତ ହିତକର। ସେଓ ଖାଇଲେ ରୋଗ ହୁଏନି। ଏଇଟା ଖାଇବାକୁ ଭାରି ମିଠା ଲାଗିବ। ଆଉ ୟା ରଙ୍ଗ କ'ଣ? ନାଲି। ଆକୁ କ'ଣ କୁହନ୍ତି ଇଂରାଜୀରେ? ଆସ, ଆପେଲ କୁହନ୍ତି। ଆକୁ କ'ଣ କୁହନ୍ତି? ଆପେଲ। ଏଇଟା କ'ଣ? ସପୁରୀ। ଏଇଟା ମଧ୍ୟ ମିଠା ଲାଗେ। ତା ରଙ୍ଗ କ'ଣ? ହଳଦିଆ। ଆଉ ୟାକୁ ଖାଇଲେ ଆମକୁ ପାଟି ବହୁତ ବହୁତ ଟେଷ୍ଟ ଲାଗେ। ଏଇଟା ଖଟା ମିଠା, ଖଟା ମିଠା। ଆଉ ୟାକୁ କୁହନ୍ତି ପାଇନ୍ ଆପେଲ। କ'ଣ କୁହନ୍ତି? ଦେଖ, ଏଇଟା ହେଲା ଖାଲି ଆପେଲ, ଏଇଟା ହେଲା ପାଇନ୍ ଆପେଲ। କ'ଣ କୁହନ୍ତି? ଆଉ ଗୋଟେ ଆପେଲ ଅଛି, ଏଇ ଦେଖ, ଏଇଟା କ'ଣ? ଏଇଟା ହେଲା ଆତ। ବଡ଼ ପାଟିରେ କୁହ। ଏଇଟା କ'ଣ କୁହନ୍ତି? ୟାକୁ ଖାଇବା ବହୁତ ସୁସ୍ୱାଦୁ ଆଉ ବହୁତ ପେଟ ଥଣ୍ଡା। ଆଉ ୟାକୁ କୁହନ୍ତି କଷ୍ଟର୍ଡ ଆପେଲ। କ'ଣ କୁହନ୍ତି? ଆପେଲ ତିନି ପ୍ରକାର ଜାଣିପାରିଲ? ଏଇଟା ଖାଲି ଆପେଲ, ଏଇଟା ପାଇନ୍ ଆପେଲ, ଏଇଟା କଷ୍ଟର୍ଡ ଆପେଲ। ବୁଝିପାରିଲ? ଆପେଲ କେତେ ପ୍ରକାର? ତିନି ପ୍ରକାର ଆପେଲ। ସରିଲା। ତାପରେ ଆମେ ଏଇଟା ଆଣିବୁ। ଏଇଟା ଗୋଟେ ନାଲି ଫଳ, ଆ ଭିତରେ ମଞ୍ଜି ମଞ୍ଜି ଥାଏ। ଆକୁ କୁହନ୍ତି ବେଦାନା ବା ଡାଳିମ୍ବ। କ'ଣ କୁହନ୍ତି? ଡାଳିମ୍ବକୁ ଆମେ ଇଂରାଜୀରେ ପୋମୋଗ୍ରାନେଟ୍ କହିବା। କ'ଣ? ଏ, କୁହ ଜଲ୍ଦି। ଡାଳିମ୍ବକୁ କ'ଣ କହିବା? ତାକୁ ଖାଇଲେ ଆମ ଦେହରେ ରକ୍ତ ହୁଏ, ପ୍ରଚୁର ରକ୍ତ ହବ। ଏହାର ଗୁଣ କ'ଣ? ତାକୁ ଖାଇଲେ ଆମ ଦେହରେ ରକ୍ତ ହବ। କ'ଣ ହବ? ତାକୁ କ'ଣ କୁହନ୍ତି? ଡାଳିମ୍ବ। କୁହ। ଡାଳିମ୍ବ ବା ବେଦେନା। ବେଦେନା ବି କୁହନ୍ତି। ବେଦେନା କୁହନ୍ତି, ଡାଳିମ୍ବ କୁହନ୍ତି, ଆଉ ଇଂରାଜୀରେ ପୋମୋଗ୍ରାନେଟ୍। କୁହ, ବଡ଼ ପାଟି କୁହ। ପାଟି କ'ଣ ସବୁ ସରିଗଲାଣି? କ'ଣ କୁହନ୍ତି ଇଂରାଜୀରେ? ଏଇଟା ଆସିଲା ଫଳ ଭିତରେ ରାଜା ଇଏ। ଇଏ ହେଲା ଆମ୍ବ। ଆକୁ କୁହନ୍ତି ମ୍ୟାଙ୍ଗୋ। ଆମ୍ ଫଲୋ କା ରାଜା ହେ। ଯେତେ ଫଳ ଦେଖୁଛ, ୟା ଭିତରେ ସବୁ ରାଜା କିଏ? ଆମ୍ବ। ୟାର ଟେଷ୍ଟ ବହୁତ ହି ମିଠା। ୟାକୁ ଖାଇବାକୁ ଛୋଟ ପିଲାରୁ ବଡ଼ ପିଲା ସମସ୍ତେ ଭଲ ପାଆନ୍ତି, ହଁ କି ନାଇଁ? ତମେମାନେ ଭଲ ପାଅ? କଞ୍ଚା ଆମ୍ବରୁ ନେଇକି ପାଚିଲା ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। ହେଲା? କଞ୍ଚା ଆମ୍ବର ରଙ୍ଗ ସବୁଜ, କିନ୍ତୁ ପାଚିଲା ଆମ୍ବ ୟେଲୋ। ଏଇଟା ଆସିଲା ପାଚିଲା କଦଳୀ। କଦଳୀ ବି ଦି ପ୍ରକାର। କଞ୍ଚା କଦଳୀ ଯୋଉଟାକୁ ଆମେ ତା ଭାଜିକି ତରକାରୀ କରି ଖାଉ, କିନ୍ତୁ ଏଇଟା ପାଚିଲା କଦଳୀ, ଡାଇରେକ୍ଟ ଗଛରୁ ଛିଡେଇକି ଖାଇପାରିବା। ବୁଝିହେଲା? ପାଚିଲା କଦଳୀ ଖାଇଲେ ଆମର କ'ଣ ହବ? ଆମ ଦେହର ହାଡ଼ ସୁସ୍ଥ ରହିବ। କ'ଣ ହବ? ହାଡ଼ ସୁସ୍ଥ ରହିବ। ଆମର ପତଳା ଝାଡ଼ା ହଉଥିଲେ ପେଟ ଭଲ ହେଇଯିବ, ହଁ କି ନାଇଁ? ଏଇଟା ହାଡ଼ ସୁସ୍ଥ ରଖିବାକୁ କ'ଣ କୁହନ୍ତି? ବାନାନା। କ'ଣ କୁହନ୍ତି? ବୁଝିପାରିଲ? ବାନାନା ବୁଝିପାରିଲ? ଏଇଟା ଆସିଲା, ଆକୁ କୁହନ୍ତି ମକା। ଇଂରାଜୀରେ ସୁଇଟ୍ କର୍ନ। ତମେ ରୋଡ ସାଇଡରେ ଦେଖିବ, ଠେଲା ବାଲା ମାନେ ବିକ୍ରି କରୁଛନ୍ତି ସିଝେଇ ସିଝେଇକି, ଦେଖିଛ ନା ନାଇଁ? ସିଝା ମକା, ସୁଇଟ୍ କର୍ନ ଆକୁ କୁହନ୍ତି। ଆକୁ ଖାଇଲେ ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ, ହଁ, ବହୁତ। ତାପରେ ଇଏ ଆସିଲା ନଡ଼ିଆ। ତାକୁ କୁହନ୍ତି ଶ୍ରୀଫଳ। କଣ କୁହନ୍ତି? ସବୁ ପୂଜାରେ କିଛି ଭୋଗ ଲାଗୁ ନ ଲାଗୁ, ଏଇ ଜିନିଷଟି ନିଶ୍ଚିତ ଲାଗିବାକୁ କୁହନ୍ତି କଣ? ନଡ଼ିଆ। ନଡ଼ିଆ ବା କୋକୋନଟ୍। କଣ କୁହନ୍ତି? କୋକୋନଟ୍। ଏଇ ନଡ଼ିଆକୁ ଆମେ ଠାକୁର ପାଖରେ ଭୋଗ କଲେ ଠାକୁର ଭାରି ପ୍ରସନ୍ନ ହୁଅନ୍ତି। ତାପରେ ଆସିଲା ପାଚିଲା ଅମୃତଭଣ୍ଡା। ଏ ଇଆଡ଼େ ନା, ପାଚିଲା ଅମୃତଭଣ୍ଡା। ଏଇଟା କଣ? ଅମୃତଭଣ୍ଡା ଯେତେବେଳେ କଞ୍ଚା ଥାଏ ଆମେ ଯାଏ, ଏମିତି ରଙ୍ଗ ହେଇଯାଏ। କଞ୍ଚା ଥିଲେ ଗ୍ରୀନ୍ କଲର ଥାଏ, ସବୁଜ ରଙ୍ଗ ଥାଏ। ପାଚିଗଲେ କୋଉ ରଙ୍ଗ? ଅରେଞ୍ଜ କଲର ହେଇଯାଏ ଆଉ ବହୁତ ମିଠା, ପେଟ ପାଇଁ ବହୁତ ଭଲ। କ'ଣ କୁହନ୍ତି? ପପଇଆ। କ'ଣ କୁହନ୍ତି? ରାଇପ୍ ପପଇଆ। ତାପରେ ଏଇଟା କ'ଣ? ଅଙ୍ଗୁର ବା କଳା ଅଙ୍ଗୁର ବା ଗ୍ରେପ୍ସ। ଅଙ୍ଗୁର ବି ଦି ପ୍ରକାର ଅଛି ତ, ଗୋଟେ ଗ୍ରୀନ କଲର ଅଙ୍ଗୁର, ସବୁଜ ଅଙ୍ଗୁର, ଆଉ ଗୋଟେ କଳା ଅଙ୍ଗୁର। ଏଇଟା କୋଉ ରଙ୍ଗ? ଏଇଟା କୋଉ ରଙ୍ଗ? ପର୍ପଲ। କଳା ଅଙ୍ଗୁର କୁହନ୍ତି ବ୍ଲାକ୍ ଗ୍ରେପ୍ସ। କୁହ, ବ୍ଲାକ୍ ଗ୍ରେପ୍ସ କୁହ। ୟାକୁ ଖାଇଲେ ପାଟିକୁ ବହୁତ ସୁଆଦିଆ ଲାଗେ, ହେଲା। ତାପରେ ଆସିଲା ଖଟା କମଳା। କମଳା ବି ଦି ପ୍ରକାର ଅଛି, ଗୋଟେ ସବୁଜ କଲର, ଗୋଟେ ଅରେଞ୍ଜ କଲର। ଏଇଟା ହେଲା ଖଟା କମଳା। ଖଟା କମଳା କହିଲେ ଟିକେ ଖଟା ମିଠା ଲାଗେ, ଚକଟିକି ଆମେ ଖାଉ, ହଁ କି ନାଇଁ? ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ଚକଟି ଖାଅ ନା? ଏଇଟା କ'ଣ? ଖଟା କମଳା। କ'ଣ କୁହନ୍ତି ୟାକୁ? ଖଟା କମଳା। ୟାର ସ୍ୱାଦ ଖଟା, କିନ୍ତୁ ଭାତ ସାଙ୍ଗରେ ଖଟା ଲଗେଇକି ଖାଇଲେ ଭଲ ଲାଗେ, ହେଲା। ଏଇଟା କ'ଣ? ଛୋଟିଆ ଫଳଟି ଦେଖିବାକୁ ସୁନ୍ଦର ଆଉ ବହୁତ ହି ସୁସ୍ୱାଦୁ, ହେଲା। ଆକୁ କୁହନ୍ତି ଷ୍ଟ୍ରବେରୀ। ଷ୍ଟ୍ରବେରୀ। କ'ଣ କୁହନ୍ତି ୟାକୁ? ଷ୍ଟ୍ରବେରୀ। ଏଇଟା ପାଟିକୁ ବହୁତ ହି ମିଠା ଲାଗେ, ହେଲା। ତାପରେ ଇଏ ଆସିଲା କରମଙ୍ଗା। କ'ଣ? ଏଇ ଇଆଡ଼େ ନା, ୟାକୁ କ'ଣ କୁହନ୍ତି? କରମଙ୍ଗା। ଇଏ ଟିକେ ସବୁଜ କଲର, ଏଇଟା ଟିକେ ୟେଲୋ କଲର। ଜାଣିଥିଲା? ସବୁଜ କଲର ଟିକେ ଖଟା ଲାଗିବ, କିନ୍ତୁ ହଳଦିଆ ରଙ୍ଗ ଭଲ ମିଠା ଲାଗିବ। ୟାକୁ କୁହନ୍ତି ଇଂରାଜୀରେ ଷ୍ଟାର ଫ୍ରୁଟ୍। ସିଆଡ଼ୁ ଅନେଇବ, ତାରା ଭଳି ଦେଖାଯିବ। ଦୂରରୁ ଅନାଅ, ତାରା ଭଳି ଦେଖାଯାଉଛି। ସେଥିପାଇଁ ତାକୁ ଷ୍ଟାର ଫ୍ରୁଟ୍ କୁହନ୍ତି। ତାରା ଦେଖାଯାଉଛି, ତାରା ଭଳି ଦେଖାଯିବ, ସେଥିପାଇଁ ଆମେ ତାକୁ ଷ୍ଟାର ଫ୍ରୁଟ୍ କହିବା। ଏ ସବୁ ଯେତେକ ଫଳ ଦେଖିଲ, ଆଗରୁ ଜାଣିଥିଲ ଏ ଫଳ ଗୁଡ଼ିକର ନାମ? ଏ ଫଳ ଗୁଡ଼ିକର ଟେଷ୍ଟ ସମସ୍ତେ ଚାଖିଛ? ସବୁତକ ମିଠା ଲାଗିବ। କମଳା ଟିକେ ଖଟା ଲାଗିବ, ଆଉ ନଡ଼ିଆ ଖଟା ନାହିଁ ନା ମିଠା ନାହିଁ, ସେ ଠିକ ସାଦା ସାଦା। ସମସ୍ତେ ବୁଝିପାରିଲ ଫଳ ବିଷୟରେ? ଫଳ ଆମେ କାହାକୁ କହିବା? ଫଳ କାହାକୁ କହିବା? ଯାହାକୁ ଆମେ ଗଛରୁ ତୋଳି ସାଙ୍ଗେ ସାଙ୍ଗେ ବା କିଣି ବଜାରରୁ କିଣିକି ସାଙ୍ଗେ ସାଙ୍ଗେ ଖାଇପାରିବା। ରାନ୍ଧିବା ଦରକାର ନାହିଁ, ତରକାରୀ କରିବା, ସିଝେଇବା କିଛି ଦରକାର ନାହିଁ। ଆଣିବ ତ କାଟିବ, ଖାଇବ। ବୁଝିହେଲା? ଫଳ ଆଉ ପରିବା ଭିତରେ ତଫାତ୍ ଜାଣିପାରିଲ? ଧୋଇବ, କାଟିବ, ଖାଇବ। ବୁଝିହେଲା? ସମସ୍ତେ ଜାଣିଲ? ସମସ୍ତେ।